ବହୁତ କିଛି ରୁଇନ୍ କରିସାରିଲଣି ତମେ। Every day, every single day, every single night ତମର ଅଭ୍ୟାସ ହେଇଗଲାଣି ଯାଇକି ଖାଲି ପୋଲିସ ଷ୍ଟେସନରେ ଗୋଟେ ଗୋଟେ ଫେକ୍ ଆଲିଗେସନ୍ସ ଲଗେଇବାର। ତମର ଯୋଉ ଅଡିଓଟି ଭାଇରାଲ ହେଇଥିଲା, ଯୋଉ ଅଡିଓରେ ତମେ ତିନି ଭଉଣୀ କଥା ହେଇଥିଲ, ମୋ ଭଏସ୍ ବି ସେଥିରେ ଅଛି। କୋଉ ଭାଷାରେ ମତେ, ମୋ ପିତାଙ୍କୁ, ମୋ ପରିବାରକୁ ତମେ ତିନି ଭଉଣୀ ଗାଳି ଦେଇଛ, କେବେ ସେ ବିଷୟରେ ବି ବାହାରିକି କିଛି କୁହ ନା। ସେ ଅଡିଓ ବିଷୟରେ ଲୋକଙ୍କୁ ତମେ ଚୁପକିନା କହିଦେଲ ଭିତରେ କି ସେଟା ତମ ଆୱାଜ ନୁହଁ। ଆସ, ଗୋଟେ ଫରେନ୍ସିକ ଲ୍ୟାବରେ ଟେଷ୍ଟ କରିବା ସେ ଭଏସଟା ତମର କି ନାହିଁ। ମୁଁ ଚ୍ୟାଲେଞ୍ଜ ଦଉଛି, accept my challenge. ଆଉ ସେ ଭଏସ ଯଦି ତମର, ଫର ଗଡ୍ ସେକ୍ ସ୍ୱାମୀ ବୋଲି ଡାକିବା ବନ୍ଦ କର। କେବଳ ସିନ୍ଦୁର ମୋ ନାଁର ପିନ୍ଧି ଦଉଛ, ତା ମାନେ ନୁହଁ କି ମୁଁ ତମର ସ୍ୱାମୀ କି ତମେ ମୋର ସ୍ତ୍ରୀ। ତମକୁ ଖରାପ ଲାଗିବା କଥା, ଯୋଉ ଏଫଆଇଆରରେ ବି ତମେ, ମୁଁ ଯାହା ଶୁଣିଛି, ଏଫଆଇଆର ତମେ ଯାଚ୍ଛାତାରି ମୋ ବିରୁଦ୍ଧରେ ତମେ ଲେଖିଛ ଆରମ୍ଭରୁ ଶେଷ ଯାଏଁ। ଆରମ୍ଭ ବି କରିଛ, ଶେଷ ବି କରିଛ ଲେଖିକି ବର୍ଷା ପ୍ରିୟଦର୍ଶିନୀ, wife of Anubhav Mohanty. Shame, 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 shame. ନାରୀ ଜାତିକୁ ଏତେ ଅପମାନିତ କରନି, ଏତେ କଳଙ୍କିତ କର ନାହିଁ ତମେ। ନାରୀ ଖାଲି ତମେ ବୋଲି ବୁଝାଏ ନାହିଁ। ତମ ଆଖପାଖରେ ବି ଦେଖ, ବହୁତ ନାରୀ ଅଛନ୍ତି ଯେଉଁମାନେ ବହୁତ ପରିଶ୍ରମ କରୁଛନ୍ତି, ଅନେକ ଦୁଃଖ କଷ୍ଟକୁ ସହିକି ବି ସେମାନେ ନିଜ ଜୀବନରେ ଆଗକୁ ବଢି ଚାଲିଛନ୍ତି। ତମ ଭଳିଆ ମିଛ କହିକି ନୁହଁ, ୱିମେନ୍ ଭିକ୍ଟିମ୍ କାର୍ଡ ଖେଳିକି ନୁହେଁ। And I must tell you କି ମୁଁ ଆମ ମ୍ୟାଟରକୁ ଯେତେବେଳେ ଡିସାଇଡ୍ କରିସାରିଛି, ଲଢ଼ିବି, ଲଢ଼ିବି। ମୁଁ ଖାଲି ଏଠି ନୁହେଁ, ଦରକାର ପଡ଼ିଲେ ମୁଁ ସୁପ୍ରିମ କୋର୍ଟ ଯାଏଁ ବି ଯିବି।